ଦବ କିଏ? ଟାଟା ମ୍ୟାନେଜର ଡାଉନ ଡାଉନ। ବର୍ଷାରେ କାମ କରିବା ଶକ୍ତି ଆୟୋଜନ କରୁଛି ଭରତ ସାହୁ, ଆଉ କିଏ?
ଅନୁଗୁଳ ସଦର ମହକୁମା ଅଧୀନରେ କାମ କରୁଥିବା ବିଦ୍ୟୁତ କର୍ମଚାରୀମାନେ ସେମାନଙ୍କୁ ଶୋଷଣ କରାଯାଉଥିବା, କଥା କଥାରେ ଚାକିରିରୁ ବାହାର କରିଦେବା ଅଭିଯୋଗ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହିତ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା ଯେ ଦୀର୍ଘ 14 ବର୍ଷ ହେଲା ସେମାନେ ଅବିରତ କାମ କରି ବିଦ୍ୟୁତ ସେବା ଯୋଗାଇ ଆସୁଛନ୍ତି। ହେଲେ ସାମାନ୍ୟ ଟିକେ ଭୁଲ ହେଲେ ଠିକା ସଂସ୍ଥା ଅନେକ କର୍ମଚାରୀଙ୍କୁ ନାଲି ଆଖି ଦେଖାଉଛି। ଏପରିକି କିଛି କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଉଛି। ଉପରିସ୍ଥ କର୍ମଚାରୀଙ୍କ ସହିତ ଏନେଇ ବାରମ୍ବାର ଆଲୋଚନା କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଣୁ ବାଧ୍ୟ ହୋଇ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ସମସ୍ୟା ସମାଧାନ ନ ହୁଏ, ତାହେଲେ ଆସନ୍ତାକାଲି ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଉତ୍କଳ ବିଦ୍ୟୁତ କର୍ମଚାରୀ ସଂଘ ଚେତାବନୀ ଦେଇଛନ୍ତି। ଏ ଘଟଣା ବିଷୟରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ହେଁ ଯୋଗାଯୋଗ ହୋଇପାରିନାହିଁ।
ଆମେ ଯେଉଁ ଧାରଣା ଦେଇଥିଲୁ, ସେମାନେ ଆମକୁ କହିଲେ ଯେ ନାଇଁ, ତୁମେ ଏଠି ୱିଟନେସ୍ ଅଲରେଡ଼ି ସାଇନ୍ କର। ଆମେ ମନା କଲୁ, ଯେହେତୁ ଆମ ପିଲାର କୌଣସି ଦୋଷ ନାହିଁ। ଯଦି ତା ଦେହ ଖରାପ ଥିବାରୁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଶୋ କରିଛି, ଆମେ ୱିଟନେସ୍ ସାଇନ୍ କରିପାରିବୁ ନାହିଁ। ସେ ଯଦି ଆଜି ୱିଥଡ୍ର ନ କରେ ଯେଉଁ ତା ସସ୍ପେନ୍ସନ୍ ଲେଟର୍, ତାହେଲେ କାଲିକି ଆମେ ସର୍କଲ ଅଫିସ୍ ଘେରାଉ କରିବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସାମିଲ ହେବ। ସର୍କଲ ଅଫିସ୍ ପାଖାପାଖି ଆଲୋଚନାରେ କିଛି ପ୍ରତିଫଳ ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ଲେଟର୍ ନ ପାଇଛି, ଆମେ ଆଉ କାହାକୁ ବିଶ୍ୱାସ କରିପାରୁନୁ।
କରିବା ଭିତରେ ବହୁତ ମାନେ ୟା ପୂର୍ବରୁ ବି ଶୋଷିତ ହେଇଛୁ, ଶୋଷଣ ବି ହେଇଛୁ। ଇଏ କ'ଣ କରିଛି ଆମର ମ୍ୟାନେଜମେଣ୍ଟ, ଯେତେବେଳେ ମ୍ୟାନେଜମେଣ୍ଟ କ'ଣ କରିଛି, ଗୋଟେ ଠିକା ପ୍ରଥା ରଖିଛି। ଯେଉଁ ଠିକା ପ୍ରଥା ରଖିଛି, ତ ସେଇ ଠିକା ସଂସ୍ଥା କ'ଣ କରିଛି, ପିଲାମାନଙ୍କୁ ଟର୍ଚର୍ କରୁଛି। ଯେଉଁଟାକି ଯେଉଁ ଜାଗାରେ 7 ଜଣ ଡ୍ୟୁଟି କରିବା ଜାଗାରେ ସେଠି 4 ଜଣ କେଉଁଠି କରୁଛନ୍ତି, କେଉଁଠି 3 ଜଣ କରୁଛନ୍ତି, କେଉଁଠି 5 ଜଣ କରୁଛନ୍ତି, କେଉଁଠି 6 ଜଣ କରୁଛନ୍ତି। ତ ସେଇ କରିବା ଭିତରେ ଗୋଟେ APSC centre ହେଇଛି, ଯେଉଁଟାକି area power supply ଇଏ କଣ୍ଟ୍ରୋଲ ସେଣ୍ଟର। ତ ସେଠୁ କ'ଣ ହେଉଛି, ସେଠୁ PTW issue ହେଉଛି। ଯେଉଁ ସେଇଟା ହେଉଛି କ'ଣ ହେଉଛି, ମାନେ ଗୋଟେ ଷ୍ଟ୍ରକ୍ଚର 10ଟା, କେଉଁଠି 10ଟା 8ଟା ଷ୍ଟ୍ରକ୍ଚରକୁ ନେଇକରି ସେଇଟାକୁ PTW issue ହେଉଛି। ତ ଏପଟେ ଆମେ କ'ଣ ହେଉଛି, PTW issue କଲା ଯେଉଁ କରୁଛୁ, ଡେଲି 40ଟା, 50ଟା, 60ଟା, 70ଟା, 80ଟା ଏଇଭଳିଆ PTW issue କରାହେଉଛି। ସେଇ କରିବା ଭିତରେ ପୁଣି ଆମ ନିଜ ଷ୍ଟ୍ରକ୍ଚର କେଉଁଠି 5ଟା, 6ଟା, 7ଟା, 8ଟା, 10ଟା ଫିଡ଼ର ବି ଅଛି। ତ ଆମ କାମ କରିବୁ ନା ଏପଟେ ଯେଉଁ APSC କାମ କରିବୁ? ଆକ୍ଚୁଆଲି ତାର ଗାଇଡ଼ଲାଇନ୍ ଅଛି, APSC କାମ କରିବା ପାଇଁ ହେଲେ ଯେଉଁଠି ଡିପ୍ଲୋମା ପାଇଁ, ଯେଉଁ ଡିପ୍ଲୋମା ଇଞ୍ଜିନିୟର ମାନେ କାମ କରିବା କଥା। କିନ୍ତୁ ଯେହେତୁ ଆମେ ଆଗରୁ କାମ କରି ଆସୁଛୁ, ଆମର ଅଭିଜ୍ଞତା ଅଛି, ତେଣୁ ସେ ଆଧାରରେ ଆମକୁ ଦେଇଛି। କିନ୍ତୁ ସେଇଟା ହେଉଛି ଆମର କାମ, ମାନେ କାମ କରିବା ଭିତରେ ସେଇଟା ଯାଉନି। ଆମ କାମ ହେଲା ନିଜ ଷ୍ଟ୍ରକ୍ଚରରେ କାମ କରିବୁ, କିନ୍ତୁ ଇଏ ଆମକୁ ଆହୁରି 10ଟା ଷ୍ଟ୍ରକ୍ଚର କାମ କରାଉଛନ୍ତି ତ।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।